ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁନଗା ଦେଖ, ପୁରା ଆମର ଗଛରେ କିନି ଏଇ ସାଇଜ୍ର ମୁନଗା ପୁରା ଭର୍ତ୍ତି ଭର୍ତ୍ତି ହେଇଛି। ତ 2-4 ଦିନ ଆଗରୁ କିନି ନାଇଁ ଦିଶୁଥିଲା ମୁନଗା, ବାକି ଏବେ ପୁରା ବଡ଼ ବଡ଼ ହେଲା ପରେ କିନି ପୁରା ଦିଶୁଛେ। ସବୁ ଖେନିରେ ଅଛି, ବସ୍ ଖାଲି ଘିନବାର୍ ଲୋକ୍ ନାଇଁ ହେ। 40 ଟଙ୍କା କେଜି ହେଇଛେ। ସଭେ ଡରି ମରୁଛନ୍, ଖାଲି ସେ ଗୁଟେ ଖେନି ନିକେ ଲାଇନ୍ ତାର୍ ଅଛି, ସେଥିର୍ ଲାଗି ବୋଲିକରି। ବିକିଦେଲେ ମୁଇଁ ଖାଲି ମାଲାମାଲ ହେଇଯାତି। ଗୁଟେ ଗୁଟେ କି ଗୁଟେ ଗୁଟେ ଟଙ୍କା ମିଲତା ମତେ, ଲେକିନ୍ ନୋ। ସୋ ଫ୍ରେଣ୍ଡସ୍, ମୁଇଁ ସକାଲୁ ଭିଡ଼ିଓ ଷ୍ଟାର୍ଟ ହିଁ ନାଇଁ କରିଥିଲି, କାରଣ ସକାଲୁ କିଛି ବି ମୁଇଁ ହେନ୍ତା କଲି ନାଇଁ। ତ ମୁଇଁ ଭାବଲି ଚାଲ ସନ୍ଧ୍ୟାରେ ହିଁ ଷ୍ଟାର୍ଟ କରମି ବୋଲିକରି। ତ ଆଜ୍ ଯେତେବେଲେ ମୁଇଁ ଏଇ ଡ୍ରେସ୍କେ ପିନ୍ଧିକିରି ମୋତେ ଫିଲ୍ ହଉଛି ମୁଇଁ ମୋଟା ହେଇଯାଉଛେଁ। ତ ଆକ୍ଚୁଆଲି ମୁଇଁ ମୋଟା ହେଇଯାଉଛେଁ। ତ ଆଜି ମିଟିଂଟେ ଥିଲା କିନି, ତ ହେଥିର୍ଲାଗି ଯାଇଥିନି। ଇଲେକ୍ସନ୍ ପାସ୍କେ ଆସିଲେ ଯେତେ ମିଟିଂ ଯେ କହନି ନା, ସବୁଥିରେ ଖାଲି SHG ମାନକେ ଘିନ୍ଲା ଲାଗୁଥିବା ରେ ବୁଆ ନବୀନ ପଟ୍ଟନାୟକକେ। ତ ଭଲ୍ ବି, ଆରୁ ଯେନ୍ ୟୁଜ୍ କରିପାରୁଛେ ତାହାର୍ ଲାଗି ଭଲ୍, ଯେତେ ସବୁ ଇଟା ମାନେ ଅଛି ଯେ। ବାକି ଯେନ୍ ନାଇଁ କରିପାରୁଛେ ସେ ନାଇଁ। ଆରୁ ସବୁ ଗୁଟେ ଗୁଟେ ବାହାରିଛେ। ବାକି ସରକାର ଧନ୍ ଖାଇ ଜାନଲେ ଭଲ୍, ନାଇଁ ଖାଇ ଜାନଲେ ନାଇଁ। ଆରୁ ତ ସେଥିର୍ଲାଗି ମିଟିଂଟେ ଥିଲା। ତ ରାନ୍ଧି ରୁନ୍ଧା ଦେଇକରି ମୁଇଁ ଗନି। ଆସ୍ଲା ପରେ କିନି ଏନ୍ତା ଲାଗୁଥିଲା, ବସ୍ ଖାଲି ଟିକେ ଶୁଇନି। ଯାଇଛ କାହିଁ ଉଠି ଯାଇକରି ଆସିଲେ ମୁଡ଼୍ କେନ୍ତା ଲାଗ୍ସି ଯେ। ତ ଆଜ୍ ଲାଗୁଛେ ମୁଇଁ ମୋଟା ହେଇଯାଉଛେଁ ବୋଲିକରି। ତ କେନ୍ତା କର୍ମି, डाइटिंग हमसे हो पाता नहीं, खाना हम ज़्यादा खाते नहीं, मोटापा कंट्रोल हो रहा नहीं, क्या करें, हम मर जाएं, हमारी कोई फीलिंग नहीं है। ପେଟ୍ ବାହାରି ଆସୁଛେ, ରାସ୍ତାରେ କରି ଚାଲବାକେ ପଡୁଛି। କି ଦୁଃଖ, ଜୀବନରେ ଦୁଃଖ କମ୍ ଥିଲା କି ନାଇଁ? ଆସିଲା ଫେର୍ ମୋ ସୁନ୍ଦରୀ ଗୁଟେ।
ଗୁଲାମୁଲା ଦେଖିଯିମୁ।
କାହା ଘର?
ଆମକା ଗୁଲାମୁଲା।
ଗୁଲାମୁଲା ଆମକା ଘର ସାଙ୍ଗେ କନ୍?
ଆମ କାକି ସେନେ।
କୋନ୍ କାଖି? ସୁଜିତାର ମା ସାଙ୍ଗେ ବଲ। କାଲକେ ଯିମା ଉଠୁତି।
ନାଇଁ।
ଆଜ୍ ନାଇଁ ଯିମା, ଆଜ୍ କେନ୍ ବି ନାଇଁ ଯିବାର, କାଲକେ ଯିବେ ସବୁ ଲୋକ। ତୋର ବଡ଼ ମାକେ ବି ପଚରାବୁ, ତୋର ସାନ ମାକେ ପଚରାବୁ ଯା। ହଁ। ଛି ଛି ଛି, ହଁ, ମୋର୍ ଡ୍ରେସ୍ ଅବସ୍ଥା, ଛି ରେ ଛି ଛି। କଥା କିନି ମାନେ ରେ ଟୁକିଲ ଗୁଟେ। ତୋକେ ସବୁ ଲୋକ ମିଚ୍ କଲୁଥିଲେ ଲେ ଧନ। ଖାଏ ସବକେ କହିଦେ ହାଏ ବୋଲି କରି। କହିଦେନୁ। କହିଦେନୁ ମୋର୍ ସୁନ୍ଦରୀ। ମୋର୍ ମିନତି। ମୋର୍ ମାଗି ଖାଇ। ହଁ, ଚାଲ ଚାଲ ଚାଲ। ସେ ଥଣ୍ଡା ପିଇଲୁ ଯେ ଛନେ ଶୁ ବେଲା କି ବିନା ଶୁଇଲା। ଦେଖନୁ କେତେ ବଦମାସ, ଖାଲି ବୁଲୁଛେ ବୁଡୁଙ୍ଗ ବୁଡୁଙ୍ଗ କରି ହେ ବାଟେ ସେ ବାଟେ। ଚାଲ ଚାଲ। ସୋ ଚାଲନ୍ ଫିର୍ ଆଜି ଗୁପଚୁପ୍ ଟିକେ ବନାସି। ମତେ ଇଚ୍ଛା ଲାଗୁଛି, ପେଟ୍ ତ ଯେନ୍ତା ବତରେ ଲାଗୁଛେ ମତେ ଯେ କହନି ନା, ବାକି ଫିର୍ ବି ଗୁପଚୁପ୍ ଟିକେ ଖାଇବାକେ ଇଚ୍ଛା ଲାଗୁଛି। ଜିର୍ସି ପରେ ସେନୁ ଇଟାର କିନି ମୁଇଁ ଆଜ ଗୁଟେ ମାନେ କଥା ନି ଗୁଟେ ଶୁଣଲି, ଆପଣମାନଙ୍କୁ ବି ଶୁନାସି। ଏଟାକେ ଘାଏ ଭଗାସି, ତାପରେ ଶୁନାସି, ତାପରେ ଯେ ଗୁପଚୁପ୍ର ଗୋଟେ କଥା ନି କହେମି। ଚାଲନ୍।
ପହଲା କିନି ଗୁପଚୁପ୍ ଲାଗି ଆଲୁକେ ସିଝେଇ ଦେଲି ନୁନ୍ ରଚେ ଦେଇକରି, ପାଏନ୍ ଦେଇଦେନି ଆର୍ କିନି ସିଝବାର୍ ଲାଗି ଛାଡ଼ିଦେନି। ସେ ସିଝବାର୍ ଭିତରେ ଗଲେ ମୁଇଁ ଘରର୍ କାମ୍ ବି କରି ପକାସି। ତ ଇନ କିନି ଦେଖିପାରୁଥିବେ ଯେ ମୁଇଁ ଘରର୍ କାମ୍ କରବାର୍ ଲାଗି ଆସିଗନି ନା, ଗ୍ୟାସ୍ ମାନେ ପ୍ରେସର୍ କୁକର୍ ଢକନ୍ ଲଗେଇ ଦେଇକରି ସେ ଆଡ଼େ କିନି ଆରାମସେ ହଉଥିବା ଆର୍ ଇଆଡ଼କେ ମୁଇଁ ଘୁଚା ସରା କରୁଛେଁ। ଠିକ୍ ଘୁଚା ସରା କରୁଛେଁ କି ଆୟୁ ଆସିଗଲା ସ୍କୁଲରୁ ଆର୍ କହେଲା ଯେ ମା ଗୋ, ମୁଇଁ ଆମ ବଡ଼ ମାମୁଙ୍କ ସାଙ୍ଗେ ଗାଁ ଯିମି କାଁ ବୋଲିକରି। ତ ତାପରେ କିନି ମୁଇଁ ନାଇଁ ବଇନି, ନାଇଁ ନାଇଁ, ଆଜ୍ ଆମେ ନାଇଁ ଯାଉଁ, କାଲ୍କି ସକାଲେ ଯିମା, ତୋର୍ ବାପା ସାଙ୍ଗେ ହେଲେ ଯିବୁ ବୋଲିକରି କହିଲି। ତ ତାପରେ କିନି ସେ କହିଲା ମୁଇଁ ପଢ଼ି ନାଇଁ ଯାଆନ୍ତା ହେଲେ ବୋଇଲା। ତ ପଢ଼ି ନାଇଁ ଯିବୁ, କାଁ କରବୁ ସେ ଘରେ ନା ଥାଇକରି, ପଢ଼ି ଯିବୁ ବୋଲିକରି କହିଲି କିନି। ତ ସେ କିନି ପଢ଼ି ନାଇଁ ଯା, ପଢ଼ି ନାଇଁ ଯା, ମୁଇଁ ଗାଁ ଯିମି, ଗାଁ ଯିମି କଲା। ମାନେ ସମସ୍ତେ ଯାଉଛନ୍ କିନି ଗାଁ, ତ ହେଥିର୍ ଲାଗି ଆମର୍ ବେଙ୍ଗଟି ମାନେ, ତାପରେ ତାର୍ ଦିଦି ଘରେ ସମସ୍ତେ, ମାନେ ଯେନ୍ ତାର୍ ବଡ଼ମା ଘରେ ସମସ୍ତେ କିନି, ତ ସେ ବାଟକେ ପଲେଇ ଗଲା, ମୋର୍ କଥା ମାନଲାନି କି କିଛି ନାଇଁ। ଆରୁ।
ତ କିନି ତାପରେ ମୁଇଁ କ୍ୟାଁ କରି ପଢ଼ି ନାଇଁ ଯିବୁ, ପଢ଼ି ନାଇଁ ଗଲେ ତୁଇ କଥା ନାଇଁ ମାନବୁ, ମାର୍ ଖାଇବୁ ବୋଲିକରି ତାକେ, ତୁଇ ଯେନ୍ତା ଠିକ୍ ଲାଗୁଛେ ତୁଇ ହେନ୍ତା କର୍, ମୁଇଁ ଆର୍ କାଣା କହେମି, ତୁଇ ତ ଖୁବ୍ ବଢ଼ିଗଲୁ ନା ବୋଲିକରି ତାକେ କହେନି କିନି। ତ ତାପରେ ମୁଇଁ ଇଟାକେ ବନ୍ଧେଇ ପକାସି ବୋଲ ତ। ତ ବସ୍ ସେଟା ଥିଲା କଥା। ଆର୍ ମୁଇଁ ଯେନ୍ କଥାନିର୍ କଥା ନାଇଁ କହୁଥିନି, ମୁଇଁ ବି ଏବେ ଶୁନ୍ଲି ବୋଲ ତ, ମୁଇଁ ବି ଆଗରୁ ନି ଜାନିଥାଇ କି ଗୁପଚୁପ୍ଟା ପରେ କିନି ପୁରାନ୍ କାଲ୍ରୁ, ମାନେ ମହାଭାରତ ଟାଇମ୍ରୁ ହିଁ ଅଛେ। ଆରୁ ଯେନ୍ ପଞ୍ଚୁ ପାଣ୍ଡବର ମା ଥିଲେ କିନି, ତ ତାକର୍ ନାଁ ତ ମୁଇଁ ନାଇଁ କହେନା, କାରଣ ମୋର୍ ଜେଠାନ୍ର ନାଁ ଏ। ତ ପଞ୍ଚୁ ପାଣ୍ଡବର ମା ଥିଲେ, ତ ଅଳ୍ପ ଟିକେ ଅଟା ଥିଲା। ତ ଦ୍ରୌପଦୀକେ କହିଲେ ପରେ ଯେ ତୁଇ ଇଏ ଅଳ୍ପ ଟିକେ ଅଟାରେ କେନ୍ତା କରି ସମସ୍ତଙ୍କର୍ ପେଟ୍ ପୁରାବୁ ଯେ ପୁରା ବୋଲିକରି କହିଲେ ପରେ, ଯେନ୍ତା ଟାସ୍କ ଥିଲା ସେଟା ସେ ଟାଇମ୍ର। ତ ତାପରେ ସେନ କିନି ଗୁପଚୁପ୍ ବନେଇଥିଲେ, ସେ ଯେନ୍ ଅଟାରେ କିନି ଗୁପଚୁପ୍ ବନେଇ କରି ସମସ୍ତଙ୍କେ ଖାଇବାର୍ ଲାଗି ପେଟ୍ ପୁରା ଦେଇଥିଲେ। ତ ସେ ଟାଇମ୍ରୁ କିନି ଆରୁ ସେଦିନ କିନି ସେ ପଞ୍ଚୁ ପାଣ୍ଡବର ମା କିନି ଆଶୀର୍ବାଦ ଦେଇଥିଲେ ପରେ ଯେ ଇ ଜିନିଷ୍, ମାନେ ଇ ଗୁପଚୁପ୍ ଜିନିଷ୍ଟା ଯେନ୍ ନାଇଁ କେଁ, ଇଟା ସବୁଦିନ ଲାଗି ଅମର ହେଇକରି ରହିଥିବା ବୋଲିକରି। ତ ସେ ଟାଇମ୍ରୁ କିନି ଆଜି ତକ୍ ଇ ଗୁପଚୁପ୍ଟା ସବକର୍ ଫେଭରେଟ୍ ହେଇକରି ଅଛି। ଏନ୍ତା ମୁଇଁ କଥାନି ଶୁନ୍ଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେନି। ତାପରେ ଠିକ୍ ଫପଡ଼ା ଝଞ୍ଜରା ଉଜା ବନ୍ଧା ମୋର୍ ସରିଛେ କେ, ତାପରେ ଅଂଶିକାକେ କହିଲେ, ନାଇଁ ଅଂଶିକା ଯିବା ବୋଲିକରି ତାର୍ ବଡ଼ମା। ମୁଇଁ ନାଇଁ ନାଇଁ ନାଇଁ, ମାନେ ବଡ଼ା କଲ୍ କଲ୍ କରସନ୍, ସମ୍ଭାଲି ପାର ନାଇଁ ବୋଲିକରି କହେନି। ତ ତାପରେ କିନି କହିଲେ ଯେ ନାଇଁ ନାଇଁ, ଯିବେ ବୋଲେ ଯିବେ ବୋଲିକରି। ତାପରେ ତାର୍ ଦଦା ଆସିଲେ ଯେ ଆୟୁ ଯିବା କି ନାଇଁ ବୋଇଲେ। ତାପରେ ବାପା ତ ତାପରେ କହିନି ଯେ ନାଇଁ ନାଇଁ, ଦୁଇଟାକେ ମାନେ ପଠା ବୋଲିକରି। ତାପରେ ବାପା କହିଲେ ଯେ ଆମେ ବି ଯାଉଛୁଁ, ତ ପଠେଇ ଦେ, କାଁ ହେଇଗଲା, ଆର୍ ତୋର୍ ଶାଶ୍ ମାନେ ତୋର୍ ମା ବି ତ ଯାଉଛେ ବୋଲିକରି କହିଲେ। ତାପରେ କିନି ହଁ କନି ଆର୍ ଦୁଇ ଲୋକ୍କେ ଇଟା ମୁଇଁ ବାହାର୍ କରିଦେନି। ତ କପଡ଼ା ମୁଇଁ ଆୟୁ ଅଂଶିକାଟା ଖୋଜି ଖୋଜି ଅଥା ହେଇଯାଇଥିନି ନା, ମାନେ ଡ୍ରେସ୍ ମୋର୍ ଶାଢ଼ୀ ମାନଙ୍କର୍ ଭିତରେ ରହିଯାଇଥିଲା। ମୁଇଁ ସେ ଡ୍ରେସ୍କେ ଯେ ଖୋଜି ଖୋଜି ପୁରା ପାଗଲ କହନି ନା, କାରଣ ହଳଦିଆଟା ପିନ୍ଧିଥାଉ, କାଲ୍କେ ହଳଦୀ ଖେଲବେ, ମାନେ କାଲ୍କେ ହଳଦୀ ଖେଲବେ, ତ କାଲ୍କେ ଲାଗି ହଳଦିଆଟା ଖୋଜୁଥିନି ବୋଲେ। ତ ସେଟା ଖୋଜି ଖୋଜି ମୁଇଁ ପୁରା ଅଥା ହେଇଯାଇଥିନି। ଲେକିନ୍ ପରେ କିନି ଶାଢ଼ୀ ମାନଙ୍କର୍ ଭିତରେ ବାହାରିଲା। ଶାଢ଼ୀ ମାନକେ ସବୁ ଖୁଦନି, ସବୁ ବେଗ୍କେ ପହେଲା ଟାମଡ଼ିନି ବୋଲେ ତ, ଯେତେଟା ବେଗ୍ରେ ମୋର୍ ଡ୍ରେସ୍, ମୋର୍ ବ୍ଲାଉଜ୍ ମାନେ ଅଛି ଯେନ୍ ବେଗ୍, ତାପରେ ଅଂଶିକାର ବେଗ୍, ତାପରେ ଆୟୁର୍ ବେଗ୍, କାହାର ଦେବ୍ର ବେଗ୍, କାହାର ବେଗ୍ ବି ନାଇଁ ମିଲିଥିଲା। ତାପରେ ଆୟୁର୍ ଡ୍ରେସ୍ କିନି ଏଇଥର ଏଇଟା ବେଙ୍ଗଟି ବି କୁରି ଦିଅ ବୋଲିଥିଲେ। ତ ମୁଇଁ କହିନି କୁରି କେତେବେଲେ ଦେମି ବେଙ୍ଗଟି, ଦେଖୁଛ କିନି ମୋର୍ ଛୁଆମାନକେ ବାହାର କରି ନାଇଁ ପାରୁଛେ, ଆର୍ ତମକେ କେତେବେଲେ କୁରି ଦେମି ତାଲ୍ ଅଟକ ହବେନି ଯେ ବେଙ୍ଗଟି କିନି ତାକର୍ ତାକର୍ ସେମାନେ କୁରି ହେଇ ପକାଲେ। ତାପରେ କିନି ଆୟୁର୍ ଡ୍ରେସ୍ ମାନେ ବି ଟିକେ ମଇଲା ହେଇଗଲା ନା, ମାନେ ମଇଲା କାଣା, ଟିକେ ପୁରୁଣା ଟାଇପ୍ର ହେଇଗଲା ନା, ତ ହେଟା ଲାଗି ବି ଦୁଇଟା ଡ୍ରେସ୍ ଆନିଦେମି ଭାବିଛେଁ ବୋଲ। ତ ଆୟୁକେ ବି କହିଛେଁ ଯେ ଏଇଥର ତତେ ଡ୍ରେସ୍ ଦୁଇଟା ଆନିଦେମି ରେ ବେଟା ବୋଲିକରି, ସେ ବି ଖୁସ୍ ହେଇଯାଇଛେ। ଆରୁ ଇନ ତାପରେ ମୁଇଁ ଶାଢ଼ୀ ମନକେ କିନି ସବୁ ଘିଚି କରି ରଖି ପକେଇଥିନି, ମାନେ ଫିକି ଦେଇଥିନି ବୋଲ ତ, ଘିଚି ଘିଚି କରି ସବୁ ବେଟି ବେଟି କରି, କାହିଁ ଗଲା ସେ ଡ୍ରେସ୍, କାହିଁ ଗଲା, କେନ୍ ଲଗେ ରଖ୍ନି, ଇନ ତ ଥିଲା, ଇନ ତ ଥିଲା ବୋଲିକରି ସବୁ ଶାଢ଼ୀକେ ଯେତେବେଲେ ଘୁଚାନି, ତାପରେ କିନି ସେ ଡ୍ରେସ୍ଟା ଭିତରୁ ବାହାରିଲା। ତ ଇନ ଯତନ ଯତନ କରି ତାପରେ ରଖ୍ନି, ପୁରା କଲ୍ କଲ୍ ହେଇଯିବ ଯେ ଛୁଆମାନକେ ଯଦି କାହିଁ ବଟାବ ବେଲେ। ତ ତାର୍ ବବା କେଁ ବୋଲଛନ୍, 20 20 ଟଙ୍କା ମାଗି ଥରେ ଦୁଇଟା ହେନ ଦେଖ, ଫେର୍ କଲ୍ କଲ୍ କରବ ବେଲେ ବୋଲଛନ୍। ତ ହେଟା କିନି ତାପରେ ଯେନ୍ ଯଦି କିନି ହେନ ଖାଇବାଟା ଖାଇବ ଯେନ୍ ବି ବେଲେ ସେ ମୋର୍ ହାତୁ ମାର୍ ଖାଇବ। ଆର୍ ଦୁକାନ ଯିଆ ଯୁଇ ତ ସିଷ୍ଟମ୍ ନାଇଁ, ପୁରା କଥା ମାନିକରି ଘରେ ହେଇଥିବ, କେନ୍ ଆଡ଼ିକେ ଯିବ ନାଇଁ, ଟାଉନ୍ ଜାଗା ଏ ବୋଲିକରି ମୁଇଁ ପୁରା ୱାର୍ଣ୍ଣିଂ ଦେଇକରି ଦୁଇଟାକେ ବଟଉଛେଁ ବୋଲ ତ। ତ ଆୟୁ ଇନ ରେଡ଼ି ପିନ୍ଧି ପୁନ୍ଧା କରି, ଆର୍ ଅଂଶିକା ବି ରେଡ଼ି ବୋଲ ତ, ଦୁଇଟା ପିନ୍ଧି ସାରଲେ ନା, ଆରୁ ଅଂଶିକା ବି କୁରି ହେଇ ସାରଲା ନା। ତ ଆୟୁ ପାଉଡ଼ର ଲଗେଇ ଦେଇଛେ, ଦେଖ ତାର୍ ମୁହଁ କେନ୍ତା ଧୋବ୍ ଦିଶୁଛେ ଯେ। ଅଂଶିକା ବି ପାଉଡ଼ର ଲଗେଇ ସାରିଥିଲା ନା। ତ ଯିବାର୍ ଲାଗି କେତେ ଖୁସ୍ ମୋର୍ ପିଲା ପୁରା ଡେଗୁଛେ, 1, 2, 3, 4 କରି। ତ ଇ ମଝିଆ ବେଙ୍ଗଟି ନାଇଁ ଯିବାର୍, କାଲ୍କେ ଯିବେ ବୋଲ ତ ତାକର୍ ମା ମାନଙ୍କର୍ ସାଙ୍ଗେ। ଆର୍ ସାନ୍ ବେଙ୍ଗଟି କରି ତ ଅଂଶିକା ଇନ କୁରକୁରି ଖା ବୋଲିକରି କହେନି ଯେ ସେ କୁରକୁରି ନାଇଁ ଖା ମୁଇଁ ବୋଇଲା, ଆର୍ ବେଗ୍ ଭରି କରି ଇଟା ଚାଲ୍ଲା ସେ। ଆରୁ ଇନ ଆୟୁକେ ବି ଟିକେ କୁରି ଦେନି, ତ ସେ କହେଲା, ମା ଗୋ, ହେଦିନ ମୁଇଁ ଇନ ବଜେଇ ହେଇଥିନି ଯେ କିନି ମୋର୍ ମୁଡ଼୍ ଫାଟିଛେ, ତ ନାଇଁ କୁର୍ନା ଭେଲା, ତ ତାହାକେ ଫେର୍ ନାଇଁ କୁର୍ନି ନା ବୋଲ ତ। ତାପରେ ମୁଇଁ ବି ଟିକେ କୁରି ରାପି ହେଇ ପକାଲି। ଆର୍ ଆମର୍ ବେଙ୍ଗଟି କେନ୍ତା ଦେଖୁଛନ୍, ତମେ ବି ଯାଉଛ କେଁ ବୋହୁ ବୋଲିଥିଲେ, ତ ମୁଇଁ ନାଇଁ ଯାଏ, କାଲ୍କେ ଯିମା ବୋଇନି। ତ ଆମେ ବି କାଲ୍କେ ଯିମୁ ଗୋ, ଆଏଜ୍ ଖାଲି ଜ୍ୟୋତି ଯାଉଛେ ବୋଇଲେ। ତାପରେ ସେମାନେ ଏଟା ପଲାଲେ, ସମସ୍ତେ ଯାଉଛନ୍ ଯେ, ତ ସେ ଲିପ୍ସା କିନି କେତେ ବତରେ ସବକନୁ ସାନ୍ଟା କେତେ ବତରେ ଖାଲି ସମସ୍ତେ ପଲେଇ ଯାଉଛନ୍। ତାପରେ ସେ ଶଙ୍ଖ ଆର୍ ମୁଇଁ ବୋଇନୁ, ଆମେ ବି ଯିମୁ, ଆମେ ବି ଯିମୁ, ଆମେ ବି ଯାଉଛୁଁ, ଚାଲ ଚାଲ, ଆମ୍କେ ବି ଇଛନ୍ ନାନୀ ଆସ୍ବେ ନା ଛାଡ଼ି କରି, ଆମେ ବି ରେଡ଼ି ହେନୁ ନା ବୁଆ, ମୁଇଁ ତ ନୂଆଟା ଗୋଟେ ପିନ୍ଧିଛେଁ ବଲବାକେ ତ କହନି, ଯେନ୍ ବତରେ ରଡ଼ୁଥିଲେ ଯେ ମାନେ ସମସ୍ତେ ଛାଡ଼ି କରି ପଲଉଛନ୍, ଆମେ ଏକଲା ହେଇଯିମୁ ନା ବୋଲିକରି। ତାପରେ ଅଂଶିକା ଆସ୍ଲା ସ୍ୟାଣ୍ଡେଲ୍ ପିନ୍ଧବାର୍ ଲାଗି, ଆରୁ ତାପରେ ଏଇଟା ମତେ ଚୁମା ଗୋଟେ ବି ଦେଇଦେଲା। ମାନେ ଯିବାରେ ତ କେତେ ଖୁସ୍ କହନେ ନା, ଏଇଟା ମନକର ଗାଁ ଯିବାରେ ଆଘ। ତ ଏଇଟା କିନି ତାର୍ ପୁରା ପ୍ୟାଣ୍ଟ ନାଇଁ ପିନ୍ଧିଦେନି, ରାତି ପିନ୍ଧିକରି ଶୁଇ ନାଇଁ ପାରେ, ହେଥିଲାଗି ହାଫ୍ଟା ହିଁ ପିନ୍ଧିଥାରେ ଧନ ତୁଇ ବେନି। ଆର୍ ଏଇଟା ବି ସୁଟ୍ କରସି, ତ ଗୁଲାପି ଗୁଲାପି ଅଛି କିନି ହେଥିର୍ଲାଗି ତ ଏଇଟା ହିଁ ପିନ୍ଧିଦେନି ବଲ ତ। ବାକି ଅଲଗା ତିନିଟା ଦୁଇଟା ଅଲଗା ଅଲଗାଟା ଏ। ତାପରେ ମୋର୍ ବି ସରଲା, ତ ଦୁଇଟା ବଟେଇ କରି ଆଏସି ଆରୁ।
କାଁଟା?
Colgate brush.
କେନ୍ ଗାଁ ଯାଉଛ?
ବିହାଘର।
କେନ୍ ଗାଁ?
ଉପରାମୁଣ୍ଡା।
ମାନେ ଯିବାର ଫାଇନାଲ ବୋଲ। ବ୍ରସ୍, ବ୍ରସ୍, ଜିପକୁରା ଜିପକୁରା। ଚାଲ, କଲଗେଟ୍ ତୋର ବଡ଼ମା ହଟା ୟୁଜ୍ କରବ ନା ରେ। କଲଗେଟ୍ ତୋର ବଡ଼ମା ହଟା ଧର।
ଏ ମା, ସେ ମୁଇଁ ଆମ ପଇସା ମାଗି କରିବି।
ତ ଦେଖିପାରୁଥିବେ, ଇନ ମଟର ବି ସିଝିଗଲା ନା, ଆରୁ ଅଳ୍ପ ଟିକେ ସିଝେଇଛେ ବୋଲେ ତ କଞ୍ଚା ମଟର ହେଥିର୍ଲାଗି, ଆର୍ ଆଲୁ ବି ପୁରା ସିଝି ଯାଇଛେ। ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେସି ବଲ ତ। ଆର୍ ଇଟା ମାନେ ନାଇଁ ଯିବାର୍ ତାହେଲେ ତ ମୁଇଁ ଅଂଶିକା କହେନି ଯେ ଏ ଧନ, ତୁଇ ନାଇଁ ଯା, ମତେ ନୁରା ଲାଗ୍ବା, ତତେ ଉଙ୍ଘେ କରିକେ ମୁଇଁ କାହାକେ ଉଙ୍ଘେ କରି ଶୁଇମି, ମତେ ନୁରା ଲାଗ୍ବା ରାତି ଯେ ମୁଇଁ ଏଖ୍ଲା ଶୁଇଲେ ମତେ ଡର୍ ଲାଗ୍ବା ଯେ ବୋଲିକରି କହେନି ଯେ। ତାପରେ ନାଇଁ ଗୋ ମା, ତୁଇ ଆଜ୍ ଏଖ୍ଲା ଶୁଇବୁ ନା, ଗୁଟେ ଦିନ ଏଖ୍ଲା ଶୁଇବୁ ନା। ଆର୍ ମୁଇଁ କାହିଁ ଯାଏସିଁ ତ ଏଖ୍ଲା ଶୁଇବୁ ବୋଲିକରି କହେସିଁ ତ ମୁଇଁ ନାଇଁ, ମୁଇଁ ନାଇଁ, ମୁଇଁ ନାଇଁ କର୍ବା ଜିନିଷ, ହେନ୍ତା ହେନ୍ତା କଲ୍ କଲ୍ କର୍ସି। ତ ହେନକେ ବି ଗଲା ଯେ କିନି ପୁରା କାନ୍ଦୁଥିଲା ଜିନିଷ, ରାତି ନା ହେନ୍ତା କାନ୍ଦୁଥିଲା। ଯେନ୍ତା ଠିକ୍ ନାଇଁ ସେ ଟିକେ ହୋସ୍ ପାଇବାର୍ ମାନେ ଟିକେ ଉଙ୍ଘେଇ ଆଏସି କିନି, ତ ଉଙ୍ଘେଇ କରି ଶୁଇସି। ଆର୍ ମତେ ନାଇଁ ଛିବାର୍ ତକ୍ କିନି ତାକେ ଶାନ୍ତି ନାଇଁ ଲାଗେ। ତ ସେ ପେଟ୍କେ ଟିକେ ଛିବା, ତାପରେ ମତେ ଉଙ୍ଘେ ହେବା, ତାପରେ ଯାଇକରି ସେଟାକେ ଶାନ୍ତି ଆର୍ ସେ ଶୁଇସି, ନାଇଁ ହେଲେ କିନି ନାଇଁ ଶୁଇପାରେ। ତ ରାତି ବି କୁଇକା କୁଇକା କରୁଥିଲା ରେ ବୋଲିଥିଲି, ନାଇଁ ଯିବାର୍ ତାଲି ବେଲେ ତ ମୁଇଁ ଆଗରୁ ଆଗରୁ କହିଦଉଛେଁ। ତ ଇନ କିନି ତାପରେ ମୁଇଁ ଗୁପଚୁପ୍ ବନାମି ବେନି, ତ ଆମର୍ ନନୀ କିନି ଗୁପଚୁପ୍କେ ୱେଟ୍ କରିଛନ୍, ଗୁପଚୁପ୍ ବନେଇ ସାରିଲେ ଖାଇମି ବୋଲିକରି। ତ ନାଇଁ ଯାଇଥାଇ ତାଲି। ତ ମୋର୍ ଛୁଆମାନେ ବି, ମୋର୍ ଆୟୁ ବି କିନି ଗୁପଚୁପ୍ ଖାଇମି ବୋଲିଥିଲା, ଲେକିନ୍ ସେ ଯିବାର ଉସତରେ ଉସତ ବେଳା ଖାଇଲା ନାଇଁ। ତ ଇନ କିନି ମୁଇଁ କଢ଼େଇ ବସେଇ ଦେଇଥିନି ନା, ଆରୁ ଷ୍ଟିଲ୍ କଢ଼େଇଟା ଜଲ୍ଦି ଗରମ ହେଇଯିବା ହେଥିର୍ଲାଗି ବୋଲିକରି। ତାପରେ ଇନ କିନି କମ୍ ତେଲ୍ ଦେଲେ ବି ହେଇଯାଏସି, ଆର୍ ଇଟା ଟିକେ ଉଷାର୍ କଢ଼େଇ କିନି ତ ଟିକେ କମ୍ ତେଲ୍ ଦେଲେ ବି ହେଇଯାଏସି। ତ ଇନ ଗ୍ୟାସ୍କେ ଟିକେ ସ୍ଲୋ କରିଦେନି, ଆର୍ ନାହେଲେ କିନି ଧୂଆଁ ଛୁଟିଯିବା। ଆରୁ ଇଟା ମଟର୍ ଚନାକେ ଆର୍ ଆଲୁକେ ଏନ୍ତା ଚିଟକିମି ବଲ ତ। ଆରୁ ତେତେଲ୍ ପାଏନ୍ ବି, ଧନିଆ ପତର୍, ଲେସୁନ୍, ଅଦା ଆରୁ ଚାଟ୍ ମସଲା, ଜିରା ପାଉଡ଼ର, ସୋପ୍ ପାଉଡ଼ର, ଆପଣମାନକେ ଯେନ୍ ଯେନ୍ ଫ୍ଲେଭର୍ ଭଲ୍ ଲାଗ୍ସି ସେଟା ଆପଣମାନେ ଦେଇପାରବେ। ମୁଇଁ ବି ହେନ୍ତା କର୍ସି। ମୁଇଁ ଧନିଆ ପତର୍, ଅଦାର ଟିକେ ଟେଷ୍ଟ ଆରୁ ଜିରା, ଭାଜଲା ଜିରାର ପାଉଡ଼ର ଟେଷ୍ଟ ଆର୍ ସୋପ୍ର ଟେଷ୍ଟ ଟିକେ ଆସିଲେ ମତେ ବହୁତ ଟେଷ୍ଟି ଲାଗ୍ସି। ଆର୍ ଟିକେ ଟିକେ ଖଟା, ଟିକେ ଟିକେ ମିଠା, ଟିକେ ଟିକେ ରାଗ୍, ଏନ୍ତା ଟାଇପ୍ର ମୁଇଁ ପାଏନ୍ ବନାସି ଯେବେ ବି ବନାସି ବୋଲେ ତ। ଗୁପଚୁପ୍ ପ୍ୟାକେଟ୍ ଗୁଟେ ଆନିଛେଁ ଅଲରେଡ଼ି। ତ ବେଲି କରି ବନାବାତି ବହୁତ ମାନେ ଝୋଲ୍ ବାହାରି ଯାଏସି, ତ ହେଥିର୍ଲାଗି ମୁଇଁ ସେ ସବୁ ନାଇଁ ପାରେ। ତାପରେ ଇନ ପ୍ୟାନ୍ରେ କିନି ଜଲଜିରା ଟିକେ ଦେଇଦେନି ଆର୍ ଚାଟ୍ ମସଲା ଟିକେ ଦେଇଦେନି, ଆରୁ ସର୍ଲା। ଆର୍ କାଣା, ଝୋଲ୍ ଟେଷ୍ଟି ଟିକେ ଲାଗଲେ ତ ହେଲା। ଆରୁ ମତେ ଘରେ ବନାଲାଟା ଯେନ୍ତା ବି ହେଇଥିଲେ କିନି ମତେ ଭଲ୍ ଲାଗ୍ସି। ତ ବସ୍। ଆର୍ କଞ୍ଚା ମଟର୍ ଦେଲେ କିନି ଟିକେ ଖାସ୍ ନାଇଁ ଲାଗେ। ମୁଇଁ ତ କେବେ ନି ଖାଇବାର୍ ବୋଲ ତ କଞ୍ଚା ମଟର୍ ଦେଇକରି, ଲେକିନ୍ ଇଥର କଞ୍ଚା ମଟର୍ ଦେଇକରି ବନଉଛେଁ, ମାନେ ଆଲୁ ଆର୍ କଞ୍ଚା ମଟର୍ ଦେଇକରି ବୋଲ ତ। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆର୍ ମୋର୍ କଥାନିଟା କେନ୍ତା ଲାଗ୍ଲା ଯିଏ ନିଶ୍ଚୟ କହିବେ। ତ ଏଇଟା ରିଅଲ୍ କଥା ବୋଲିକରି ମୁଇଁ ଶୁନ୍ନି ବଲ ତ, ଆରୁ କଥାନି ବି ହେଇଥାଇପାରେ, ଲେକିନ୍ ଯାହା ବି ହେଇଥିଲା ମୁଇଁ ଯାହା ଶୁନ୍ଲି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କନି। ଆପଣମାନେ ଯଦି ଆଗରୁ ଜାଣିଥିଲେ ବେଲେ ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରିବେ। ତ ଇନ ମୋର୍ ଗୁପଚୁପ୍ ଛନାଛୁନି ସରିଗଲା। ତାପରେ ପିଆଜ ଟିକେ ଚଟ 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 କାଟିଦେନି, ତାପରେ ଧନିଆ ପତ୍ର ଟିକେ ଚୁକ୍ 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 କାଟିଦେନି, ଆର୍ ମିର୍ଚା ନାଇଁ ଦିନା, ଆର୍ ବାକି ସବୁ ଆଲୁ ପିଆଜ ସବୁ ମିଶେ ମୁଶା କରିକିନି ଚଟକି ଦେମା, ଆର୍ ତାପରେ ତ ଗୁପଚୁପ୍ ଗଟ୍ ଗଟ୍ ଖାଇଦେମା। ଆରୁ ତ ମାନେ ମୁଇଁ ବହୁତ ଦିନ ପରେ ଆକ୍ଚୁଆଲି ବନଉଛେଁ, ତ ମୁଇଁ ଜାନି ନାଇଥିଲି। ଆପଣମାନେ ଥମ୍ବନେଲ୍ ଯାହା ଦେଖିଛନ୍, ତ ଆଗ୍କେ ଆଗ୍କେ ଦେଖିବେ ହୋତା ହେ କ୍ୟା। ଆରୁ ହଁ, ସତ୍ କଥା ହେ ଯାହା ଆପଣମାନେ ଥମ୍ବନେଲ୍ରେ ଦେଖିଛନ୍। ତ ମୁଇଁ ଆଗରୁ ଜାନି ନାଇଥିଲି, ନାହେଲେ କିନି ମୁଇଁ ଘରେ ଗୁପଚୁପ୍ ନାଇଁ ବନେଇଥିତି ବୋଲ ତ। ଯଦି ଆଗରୁ ମୁଇଁ ଜାନିଥିତି ବେଲେ କାଏଁ ଯେ ବାହାରେ ଖାଇକରି ନାଇଁ ଆସ୍ତେ, ମୁଇଁ ଘରେ ନାଇଁ ଘାଟି ହଉଥିତି କହ। ତ ଇନ କିନି ସବୁ ପାଉଡ଼ର ଦେଇଦେନି, ମାନେ ଜିରା ପାଉଡ଼ର, ଜିରା ଯେନ୍ ମିର୍ଚା ଗୁଣ୍ଡ ଏଟା ଭାଜିଥିଲାଟା, ଆରୁ ନୁନ୍ ଦେନି, ତାପରେ ଆଲୁକେ ହିଟେ କରିଦେନି, ମଟର ଚନା, ତାପରେ ଆର୍ କାଣା କାଣା ଯାହା ବି ମସଲା ଲାଗ୍ସି ଆପଣମାନେ ତ ଜାଣିଛନ୍, କେତେ ଥର କହେମି ତାଲି ଫେର୍। ସବୁକେ ମିକ୍ସ କରି କରି ଭଲସେ କରି ଟିକେ ଚଟକି ଦେନି। ଚଟକି ସାରିଲା ପରେ ତ ଖାଏଙ୍ଗେ। ଆରୁ ତ ଗରମ ଗରମ ଥିଲା, ଟିକେ ଆଲୁ ବି ଖାଇଦେନି।
ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ସମସ୍ତେ କିନି କଲ୍ କଲ୍ ହଉଥିଲେ ଯିବାର୍ ଲାଗି, ତ ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେଇଦେନି। ଆରୁ ଗୁପଚୁପ୍ ସାଙ୍ଗେ କିନି ଆଲୁ ବହୁତ ଟେଷ୍ଟି ଲାଗୁଥିଲା, ଲେକିନ୍ ଯେନ୍ କଞ୍ଚା ମଟର ଟିକେ ଭଲ୍ ନାଇଁ ଲାଗୁଥିଲା, ମାନେ ଟିକେ ଖାସ୍ ନାଇଁ ଲାଗୁଥିଲା, ଯେନ୍ତା ଶୁଖା ମଟର ଯେତେ ଖାସ୍ ଲାଗ୍ସି। ତାପରେ ମୁଇଁ ଖାଇଲି, ଆମର୍ ବେଙ୍ଗଟି ଖାଇଲେ, ତାପରେ ଆମର୍ ନନୀ ଖାଇଲେ, ଯେନ୍ଟାକି ନାଇଁ ଖାଇକରି ତ ଯାଇପାରନ୍ ନାଇଁ। ଅଂଶିକା ତ ହେନ୍ତା ବି ଖାଏନି ଭଲସେ କରି, ତ ସେ ଖାଲି ଝୋଲ୍ ଆରୁ ଗୁପଚୁପ୍ ଖାଏସି, ତ ସେଟାକେ ନାଇଁ ଡାକ୍ ଦେଲେ ନା। ଆୟୁ କିନି ସେ ଯିବାର ଔଷଧରେ ଖାଇବାର୍ ପାସରି ଗଲା। ତ ମୁଇଁ ବି ଖାଇଥିନି ପାରେ ସକତ ଯେତେ ବନଲା, ଆରୁ 20-30ଟା ଖଣ୍ଡେ ତ ଏନ୍ତା ଭାଜିଥିନି ବୋଲେ ତ ଯେ ଆମ ନନୀ ସବୁ ଖାଇଦେଲେ। ମୁଇଁ ଯେତେ ଖାଇନି ଖାଇନି କିନି ଆରୁ ଯେତେ ଥିଲା କିନି ସବୁ ଖାଇଦେଲା, ତାପରେ ଯାଇକରି ଗଲେ। ତ ବସ୍ ସେଟା ଥିଲା କଥା। ଆରୁ ଦେବ୍ କିନି ହେନ୍ତା ପ୍ରାୟ ନାଇଁ ଖନ୍, ବାଇଚାନ୍ସ ଖାଏସନ୍ ବୋଲ ତ ସେ ଯେନ୍ ହାତେ ବେଲଲାଟା ଖାଏସନ୍, ନାହେଲେ କିନି ବାଇଚାନ୍ସ ଖାଏସନ୍, ନାହେଲେ ତ ଖନ୍ ବି ନାଇଁ। ତ ବହୁତ ଟେଷ୍ଟି, ଆପଣମାନେ ବି ଆସନ୍ ଖାଇବେ ବେଲେ। ଏତେ ସାରା ଗୁପଚୁପ୍, ଏତେ ସାରା ଆଲୁ ଅଛି, ଜଲ୍ଦି ଜଲ୍ଦି ଆସନ୍। ଆରୁ
ଗଲେ ସଭେ, ଦୁଆର ଖାଲି। ମୋର୍ ଆୟୁ, ଅଂଶିକା, ନନୀ ସଭେ ଏକା ସାଙ୍ଗେ ଗୋ ଗନାଗନ ଗନ୍। ପତା ନାଇଁ ଶାଢ଼ୀ ଗୋଟେ ଘିନିଦେବେ କି କେନ୍ତା ଅଛି। ଖାଲି ଶଙ୍ଖ ଘରେ ନାଇଁ ଯିବାର, ଆମ ଘରେ ନାଇଁ ଯିବାର ବି ଶଙ୍ଖ ଘରେ ବି ଯିବାର ଥିଲା, ବାକି ନାଇଁ ଯାଇ। ଆମ ଘରେ ବି ଯିବ କାଁ, ଯିବ କାଁ, ଯିବ କାଁ ବୋଲୁଥିଲେ, ଆମେ ବି ନାଇଁ ଯିବୁ। ମତେ ଗୁପଚୁପ୍ ବନାବାର ମନ ଥିଲା, ଗୁପଚୁପ୍ ଖାଏନି ଟେଷ୍ଟି ବାଲା, ଲେକିନ୍ ମଟର ଚନା ଦେଇଥିନି, ଟିକେ ଭଲ୍ ନାଇଁ ଲାଗ୍ଲା ମତେ। ଯେନ୍ ଜିନିଷ୍ ଯେନ୍ତି ଲାଗି ଥିସି ହେତି ଭଲ୍ ଲାଗ୍ସି ସତେ। ଶୁଖାଟା ନାକ୍ ଚନା, ଶୁଖା ମଟର ଚନା ହେଲେ ବି ଭଲ୍ ଲାଗ୍ସି। ଏଇଟା ବିଲକୁଲ ବେଦ୍ କଲା ଯେ ମୁଇଁ ଚନା ଫିକିଦେନି, ଖାଲି ଆଲୁ ଆଲୁକେ ଖାଇନି। ଆର୍ ଯାହା ଚନା ଆଲୁ ଥିଲା ସବ୍ ଆମର୍ ନନୀ ତାପରେ ଯାଇଛନ୍। ମା। ସେ 6000 ଟଙ୍କାଟା ନେଇ ଘିନିଦେଲା କାଁ ହେଲା? କମ୍ ସେ କମ୍ 2000 3000 ଟଙ୍କାଟା ଗୋଟେ ଘିନିଦେ ତ।
ବସ୍ ଖାଲି ବାହାରି ଗଲୁ। ଆରୁ ମୁଇଁ ଏବେ ତକ୍ ବି ଭାବୁଥିଲି ଯେ କି ମୋର୍ ଲାଗି ବସ୍ ଖାଲି ଗୁଟେ ନର୍ମାଲଟା ଗୋଟେ ଡ୍ରେସ୍ ଆସ୍ବା, ଯେନ୍ଟାକି 1000 1500 ବୋଲିକରି। ତ ପୁରା ସନ୍ଧ୍ୟା ହେଇ ଆସିଥିଲା ନା, 6 ବଜେ ବୁଜି ଆମେ ଗନୁ। ତ ଯେନ୍ତା ଗନୁ ସେନାକେ ପୁରା ଅନ୍ଧାର ହେଇଯାଇଥିଲା ନା। ତ ଇନ ତାପରେ ମୁଇଁ ଶାଢ଼ୀ ବହୁତଟେ ସାରା, ବହୁତ ସାରା ଦେଖିନି ବୋଲ ତ ଆପଣମାନଙ୍କୁ ବି ଦେଖାମି, କେନ୍ କେନ୍ଟା ପସନ୍ଦ ଆପଣମାନେ କହିବେ ଜରୁର। ତ ହେ ଯେନ୍ ତଲେ ବାଇଗଣୀଟା ଗୋଟେ ନାଇଁ ଅଛି, ଇଟା ତ ମୁଇଁ ପସନ୍ଦ କରିଛେଁ ବୋଲ ତ ଇଟା last final and full final। ତ ଇଟା ମୁଇଁ ଦେଖୁଥିଲି ଯେ ତାର ଧଡ଼ି କେନ୍ତା ଅଛି ବୋଲିକରି। ଆରୁ ଦେବ୍ କିନି ହେଇ ଯେନ୍ ବାଇଗଣୀଟା ନାଇଁ ଯେନ୍ ସାଇଡ଼୍ରେ ଦିଶୁଛେ, ଯେନ୍ ଟଗର ଫୁଲ୍ ବାଗି ଫୁଲ୍ ପଡ଼ିଛେ, ହେଇଟା ପସନ୍ଦ କରିଥିଲେ। ଆରୁ ମୋର୍ କିନି ଅଲଗା ଅଲଗା ପସନ୍ଦ ଥିଲା। ଆର୍ ବି ଗୋଟେ ଜିନିଷ୍, ଆର୍ ବି ଗୋଟେ ଶାଢ଼ୀ ପସନ୍ଦ କରିଥିଲେ ବୋଲ ତ ଇ ଯେନ୍ ଗ୍ରୀନ୍ କଲର୍ର ଶାଢ଼ୀ ନେଇକା, ଏଇଟା ବି ଦେବ୍ର ପସନ୍ଦ ଥିଲା। ଆର୍ ଇ ଶାଢ଼ୀଟେ ତାକର୍ ଫାଇନାଲ୍ ଥିଲା, ଆରୁ ଇ ଶାଢ଼ୀଟେ ଫାଇନାଲ୍ ଥିଲା। ତ ଏଇ ଦୁଇଟା ଭିତରୁ କେନ୍ଟା ଭଲ୍ ଲାଗୁଛେ ଜରୁର ସେ କହିବେ ମତେ କମେଣ୍ଟ କରିକିନା। ଆର୍ ମତେ ସେଇଟା ଭଲ୍ ଲାଗ୍ଲା ବୋଲେ ତ ତାପରେ କିନି ଦେବ୍ ଲାଗି ଗୋଟେ ସାର୍ଟ ବାଛିଲି, ଆରୁ ସେଟା ମୋର୍ ପଇସା, ମୋର୍ ପେମେଣ୍ଟ ବୋଲ ତ, ଆର୍ ଶାଢ଼ୀଟା ଦେବ୍ର ପେମେଣ୍ଟ ଏ। ତ ଏଇଟା କେନ୍ତା ଲାଗୁଛି? ଏଇଟା ବୁଢ଼ୀମାନେ ପିନ୍ଧସନ୍ କାଁ ଯେ ବୋଲଥିନି ଯେ ପିନ୍ଧବାର୍ ଲୋକମାନେ ପିନ୍ଧସନ୍, ଯାହାକେ ଯେନ୍ତା ଭଲ୍ ଲାଗ୍ଲା ବୋଲିକରି। ଆର୍ ଇଟା ଗୋଟେ ଶାଢ଼ୀ ନେଇ ଯେନ୍ ତଲଟା ଗୋଟେ ନାଇଁ ଘିଚୁଛେଁ, ଏଇଟା ଗୋଟେ ମତେ ପସନ୍ଦ ଆସିଥିଲା। ତ ଟିକେ କମ୍ ରେଟ୍ ଥିଲା, ତ ଦେବର ଚୁନା ଥୋଡ଼ି ମୁଇଁ କମ୍ ରେଟ୍ ମାରମି କାଁ କହନୁ, ଟିକେ ଅଧିକା ରେଟ୍ରେ ଠକମି। ଆରୁ ତାର୍ପରେ କିନି ଇ ଯେନ୍ ଧରିଛେ ନାଇଁ, ଏଇଟା ଗୋଟେ ବି ମତେ ପସନ୍ଦ ଆସିଥିଲା। ତ ଏଇଟାର ବି ମତେ ରେଟ୍ ଟିକେ କମ୍ ଲାଗ୍ଲା, ତ ହେଥିର୍ଲାଗି ଥେଇ ଦିଅ କମ୍ ରେଟ୍ର ବଇନି, ଲେକିନ୍ ଭଲ୍ ଲାଗୁଥିଲା। ଇଟା ଗୋଟେ ଯେନ୍ ନାଇଁ, ଏଇଟା ଗୋଟେ ତଲଟା ଯେନ୍ ଆପଣମାନେ ଦେଖୁଛନ୍, ହେଟା ଗୋଟେ ବି ମତେ ପସନ୍ଦ ଥିଲା। ତ ବହୁତ ସାରା ଆକ୍ଚୁଆଲି ମତେ ପସନ୍ଦ ଥିଲା। ତ ତାପରେ ଏଇଟା ଦେବ୍ ଲାଗି ଯେନ୍ ସାର୍ଟଟା ନେଇକେ, ଏଇଟା ପୁରା ମସ୍ତ ହେଲା। ଦେବ୍ ଯେତେବେଲେ ପିନ୍ଧିଲେ କିନି ବହୁତ ସ୍ମାର୍ଟ ଦିଶୁଥିଲେ ବୋଲେ ତ ମତେ ତ ବହୁତ ଭଲ୍ ଲାଗ୍ଲା। ଆରୁ କହୁ ବି ଥିଲେ ଯେ ଏନ୍ତା ଡ୍ରେସ୍ ଆର୍ ଦୁଇ ଚାରିଟା ଘିନିଦେବ, ହେଁ ଫୁଲ୍ ସ୍ଲିଭ୍ ବାଲା ସେଟା ବୋଲୁଥିଲେ, ହାଫ୍ ସ୍ଲିଭ୍ ବାଲା କିନି ତ ଫୁଲ୍ ସ୍ଲିଭ୍ ବାଲା ଘିନିଦେବ ବୋଲୁଥିଲେ। ତ ମୁଇଁ କହିନି ଇଟା ନିଅ, ବ୍ଲାକ୍ ଜିନ୍ସରେ ଭଲ୍ ଦିଶବା ବୋଲିକରି। ତ ସତେ ଭଲ୍ ଦିଶୁଥିଲେ ବୋଲେ ତ ମୁଇଁ ଇସ୍ ଏନ୍ତି ବି ଭଲ୍, ଏତେ ଭଲ୍ ବି ଦିଶନ୍ କେରେ ବୋଇନି ମୁଇଁ ସତେ ସିରିୟସଲି ହେନ୍ତା ଭାବନି, ବୁଆ ଏନ୍ତା ବି ଦିଶନ୍ କେରେ, ମୁଇଁ କି ଗୌର ନାଇଁ କରିଥିବିନି। ତ ଏଇଟା ମୋର୍ ସାଇଡ଼୍ରୁ ଦେବ୍ ଲାଗି ବୋଲ ତ ମ୍ୟାଚିଂ ମ୍ୟାଚିଂ ହେବା ବୋଲିକରି ମୁଇଁ ଘିନିଥିନି, ମାନେ ଘିନିଦେନି। ଆରୁ ଦେବ୍ ଯଦି ମୋର୍ ତ ଘିନି ଦଉଛନ୍, ମତେ ହେଲେ ଖରାପ ନାଇଁ ଲାଗ୍ବା କହ। ତ ଜଲ୍ଦି ଜଲ୍ଦି ଘର୍ ଯିମା, ଆର୍ କିଛି ବି ନାଇଁ ଘିନି ଆମେ ଜାନିଛ। ସୋ କିନି ବହୁତଟେ ଲୋକ୍ ତ ପଚରାବେ ଆମର ପାଖର୍ ଆଖର୍ କେନୁ ଆନଲ ଦିଦି ବୋଲିକରି। ତ ଭଲ୍ ଡିସକାଉଣ୍ଟ ଥିଲା, ତ ସେଥିର୍ଲାଗି ମୁଇଁ ଆନି ପକାଲି। ତ ଆମର୍ ଇନ କିନି ମହାଲିଙ୍ଗରୁ ଇଟା ଆନିଥିନୁ। ସନ୍ଧ୍ୟା ହେଇଯାଇଥିଲା ନା, ସିନ୍ଧେକେଲା କେତେବେଲେ ଯାଇଥୁ ଆମେ, ହେଟା ତ କେତେ ଟାଇମ୍ ଲାଗ୍ସି, ଖାଲି ଯିବାର ଆସବାର୍ ହିଁ 3 ଘଣ୍ଟା ଲାଗତା। ତ ଆମେ ସିନ୍ଧେକେଲା।
ଆଣିଥିନୁ ୟାଦବ କ୍ଲଥ୍ ଷ୍ଟୋର୍, ଯେନ୍ଟାକି ଜଗନ୍ନାଥ ମନ୍ଦିରର ଠିକ୍ ରାଇଟ୍ ସାଇଡ଼୍ରେ ଅଛି। ତ ବହୁତ ଭଲ୍ ଥିଲା କଲେକ୍ସନ୍ ବୋଲ ତ, ମତେ ତ ଭଲ୍ ଲାଗଲା। ଆପଣମାନେ ଯାଇକରି ବି ଘିନି ପାରବେ ବୋଲ ତ, ମୁଇଁ ବସ୍ କହିଦଉଛେଁ।
ସୋ ନିଜର୍ ସାଇଡ଼୍ର ଯଦି ବିହାଘର ଥିବା, ତାକର୍ ଅତି ଜରୁରୀ ଯିବାର୍ ଅଛି, ଘିନି ଦେବେ ଆଖା। ଆରୁ ତ କିନି ଆମର୍ ମିତ ଏକ୍ସପାୟାର ହେଇଗଲେ ଯେନ୍ କିନି, ତାକର୍ ବିହା ଟାଇମ୍ରେ ହେନ୍ତା ଠକିଥିନି, ନାଇଁ ଘିନି ଦେଲେ ମୁଇଁ ନାଇଁ ଯା ବୋଲିକରି। ସେତେବେଲେ ଗୁଟେ ଘିନି ଦେଇଥିଲେ 1650 ଟଙ୍କା ଦେଇକରି ଭେଲଭେଟ୍ରଟା ଗୁଟେ। ଆରୁ ଆପଣମାନେ ଦେଖିଛନ୍ ମତେ ବହୁ ଏବେ ମୋଟା ହେନି ନା ଯେନେ ପିନ୍ଧବାର୍ ମତେ, ମାନେ ସେଟା ବଡି ଫିଟ୍ କର୍ସି କିନି, ତ ସେଥିର୍ଲାଗି ପୁରା ଦେହ ସବୁ ମୋର୍ ଜାନି ହେଇଯିବା, ଜାନି ପାରୁଥିବେ। ତ ହେଥିର୍ ଲାଗି କିନି ମୁଇଁ ସେଟା ନାଇଁ ପିନ୍ଧବାର୍ ନା ସେ ଶାଢ଼ୀ। ଦେଖଉଛେ ମୁଇଁ ଆପଣମାନଙ୍କୁ ରହ। ସବକର୍ନୁ ତଲେ ଥିଲା ଇ ଶାଢ଼ୀ। ମାନେ ମୁଇଁ ପିନ୍ଧବାର୍ ଏଖା ନାଇଁ। ଆପଣମାନେ ମତେ କେନ୍ ଭିଡ଼ିଓରେ ଦେଖୁଛନ୍ କେଁ ପିନ୍ଧୁଛେଁ? ଆଘେ ପିନ୍ଧୁଥିନି ଯେତେବେଳେ ମୁଇଁ ପାତଲା ଥିନି। ଏଇଟା ପୁରା ବଡି ଫିଟ୍ କର୍ସି କିନି, ତ ହେଥିର୍ ଲାଗି କିନି ନାଇଁ ପିନ୍ଧବାର୍। ଆର୍ ପିଙ୍କଟା ବି ନାଇଁ ସମେ। ତ ଇଟା କିନି 1650 ଟଙ୍କା ଦେଇକରି ଘିନି ଦେଇଥିଲେ ମତେ। ପୁରା ପୁରା ସୋର୍ ଅଛେ ସେତେବେଲର ହେଭି ରେଟ୍, ମୋର୍ ଲାଗି ବହୁତ ରେଟ୍ ଥିଲା 1650 ଟଙ୍କା। ତ ଇ ଶାଢ଼ୀ ଆର୍ ଆଜି ଫେର୍ ତାକର୍ ବହୁତ ଏମର୍ଜେନ୍ସି ଅଛି, ତ ମୁଇଁ ନାଇଁ ଗଲେ ଫେର୍ ସଭେ କହିତେ। ଆଜ୍ ଫିର୍ ମାନେ ଜାଣିଛନ୍ ଯେ ତାକର୍ ଗ୍ରୁପ୍ ବନ୍ଧା ଅଛି, ବହୁତଟେ ଇଟା ଅଛି ବୋଲିକରି, ତ ଫିର୍ ବି ଇନି ଘିନିଦେଲେ। ଫୁଲେ ବି ତ ହେଇଛେ ହେତ୍କି ଦିନ। ତ ଶାଢ଼ୀ ଆପଣମାନଙ୍କୁ ଫାଇନାଲି ଦେଖାସେ। ମୁଇଁ ସିଲେଇ କରି ଆନି ସାରିଛେ ନା, କାଲ୍କେ ପିନ୍ଧିକରି ଯିମି ବୋଲିକରି। ତ ଦେଖିପାରୁଥିବେ, ମତେ କିନି ଇଟା ଯେନ୍ ନାଇଟ୍ ଟାଇମ୍ରେ ଯେନ୍ ସାଇନ୍ଟା ଦଉଛେ ନା, ମତେ ହେଥିର୍ ଲାଗି ଭଲ୍ ଲାଗ୍ଲା। ଲାଇଟ୍ରେ ଯେନ୍ ସାଇନ୍ ଟିକେ ଟିକେ ଦଉଛେ କିନି, ତ ହେଇଥିର୍ ଲାଗି ଭଲ୍ ଲାଗ୍ଲା, ହେଥିର୍ ଲାଗି ଆନ୍ଲି। ବାକି ପସନ୍ଦ ତ ବହୁତଟେ ଥିଲା। ତ ଇଟା କିନି 7000 ପାଖାପାଖି ଏନ୍ତା କହିଥିଲେ, ତ ଆମକେ ଟିକେ କମ୍ ପଡ଼ଲା। ଚିହ୍ନାର ଜନାର ଲୋକେ ବାକେ, ତାପରେ ମୁଇଁ ୟୁଟ୍ୟୁବ୍ର ଟିକେ ପ୍ରଶଂସକ କିନି, ତ ହେଥିର୍ ଲାଗି ଆରୁ ଟିକେ କମ୍ ପଡ଼ଲା, ଆରୁ 4000 ପଡ଼ଲା। ବାକି ସବକର୍ ଲାଗି 4500। ତ ଭଲ୍ ଲାଗୁଛେ କି ନାଇଁ ଯେ କହିବେ ଜରୁର। ଆର୍ କାହାର ପାଖେ ଡିଜାଇନ୍ର ଶାଢ଼ୀ ଅଛି ଯେ କହିବେ। ଆର୍ ଯଦି କାହାର ପାଖେ ନାଇଁ ନା ବୋଲେ, ଇସ୍, ମୋର୍ ପାଖେ ଏଖା ଅଛି ବୋଲିବି ମୁଇଁ। ଆରୁ ତ ଏଇଟା ହଉଛି ତାର୍ ପନତ। ତ କାଲ୍କେ ତ ପିନ୍ଧିକରି ଯିମି ଏଖା ମୁଇଁ। କାଲି ରାତି ଏଖା ମୁଇଁ ଝଗଡ଼ା କରିଥିଲି, କାଣା ଘିନିଛ ଆଜ ତ, କାଣା ଘିନିଛ ମତେ, କାଣା ଘିନିଛ, ଏତକ ଶାଢ଼ୀ ଗୁଟେ ନାଇଁ ଘିନିଦେବାର୍, କେନ୍ ଜନ୍ମେ ଗୁଟେ ଘିନିଥିଲ, କାଁଟା ଘିନିଛ ବୋଲିକରି ହେ ଝଗଡ଼ା କରିଥିଲି। ତ ଏଇ ଶାଢ଼ୀଟା ଆଜି ଫାଇନାଲି ମୋର୍ ହେଲା। ଏଇଟାର ବ୍ଲାଉଜ୍ କନା କିନି ସିଲାବାର୍ ଲାଗି ଦେମି ବେନି ଯେ କିନି ତାକର୍ ଘରେ ବି କାଲ୍କେ କୁଣା ଭରି ଅଛି, ତ ହେଥିର୍ ଲାଗି ନାଇଁ ସିଲେଇ ପାରା କହିଲାକେ ଧରିକରି ପଲେଇ ଆସିଛେ। ମୂଷା ମୂଷି କତରି ଦେଲେ ଏତେ ମେହେଙ୍ଗା ଶାଢ଼ୀର। ତ କିଛି ନାଇଁ, କଥା କଲର୍ର ଯେନ୍ ବ୍ଲାଉଜ୍ ଅଛି ଏଟା ପିନ୍ଧି ପକାମି। ସେ ଯେନ୍ ଗୁଟେ, ହଁ, ମୋର୍ ସେ ଯେନ୍ ପାଟ ଶାଢ଼ୀର ବ୍ଲାଉଜ୍ ଅଛି ନାଇଁ, ସେନ ସାୟଦ ଯିବା। ରେଡ଼୍ କଲର୍ଟା ନାଇଁ ଯାଏ, ଇ କଲର୍ର ଯେନେ ଅଛି, ଇ କଲର୍ ମଝି ମଝି ଗୁଟେ ଗୁଟେ, ତ ଏଇ କଲର୍ରେ ଯିବା। ତ କୋଇ ନାଇଁ, ସେନର୍ ବି ପ୍ରିଣ୍ଟ ତ ଇ ଟାଇପ୍ର ହିଁ ଅଛି ଧଡ଼ିଟା, ତ କୋଇ ନାଇଁ, ଚଲ୍ବା। ଦେବ୍ ଲାଗି ଗୋଟେ ସାର୍ଟ ଯେନ୍ଟା ମୁଇଁ କିଣି ଦେଇଥିଲି, ଆପଣମାନେ ତ ଦେଖିଛନ୍, ଏଇଟା ମୋର୍ ପଇସାରେ କିଣି ଦେଇଛେଁ ଦେବ୍ ଲାଗି। ତ ସେ ଦୁକାନ ବାଲା ଯେନ୍ ପିନ୍ଧିଥିଲେ କିନି, ସେଟା ବି 2 ବର୍ଷ ହେଲା ବି ପିନ୍ଧୁଛେ, ଦେଖ କେତେ ଭଲ୍ କଲର୍ ଅଛି, ନାଇଁ ବିଲକୁଲ ଫେଡ୍ ନାଇଁ ହୁଏ କଲର୍ ବୋଲିକରି କହିଲା। ତାପରେ ମୁଇଁ ବି ଗୋଟେ ହଁ ଠିକ୍ ଅଛି ଘିନି ଦେସି ମେନି। ତ ତାଙ୍କର 4000 କି ମୋର୍ 500। ତ ଏଇଟା ଆରୁ ଦୁଇ ଲୋକ ମ୍ୟାଚିଂ ମ୍ୟାଚିଂ ହେବା ହଉ, ଗୋଟେ ଘିନି ଦେସି ମୋର୍ ତରଫରୁ ବୋଲେ ତ ମନ୍ ଲାଗଲା ମତେ। ଆରେ ଏଇଟା ଆୟୁର୍ ଲାଗି ଦୁଇଟା ଟି ସାର୍ଟ ଆଣି ଦେଇଛେଁ। 200 ଟଙ୍କା ପଡ଼ଲା ମତେ। ବଜାରରେ ହେଲେ 100 ଟଙ୍କାରୁ ଏକ ପଇସା ଅଧିକା ନାଇଁ ଦିଏ ବୋଲତି, ଲେକିନ୍ ଦୁକାନ ଟିକେ ଅଧିକା ରେଟ୍ ନେସି, 50 100 ଅଧିକା ନେସି, ବାକି ଲଙ୍ଗ୍ ଲାଷ୍ଟିଂ ବି କର୍ସି ହେନ୍ତା।
ତ ବସ୍। ହଁ, ଆରୁ ଗୁଟେ ଜିନିଷ୍ ଭାଞ୍ଜି ମାନଙ୍କର୍ ଲାଗି କିନି, ଗଲା ଭାଞ୍ଜି ମୋର ଯେନ୍ ବଡ଼ ଦେଢ଼ ଶାଶୁର ତାକର୍ ବେଲେ ତ ନାଇକା ପଇସା ଥିଲା ବୋଲିକରି ଟିକେ ଅଧିକା ଖର୍ଚ୍ଚା କରିଥିନି ବୋଲେ ତ ନାକର୍ଟା ଗୁଟେ ଦେଇଥିଲି ଗୋଲ୍ଡର, ଯେନ୍ଟା ଏକ ଅନି ଥିଲା ସେତେବେଲେ। ଆରୁ ଏବେ ପଇସା ଟିକେ କମ୍ ଅଛି ଆମର୍ ପାଖେ, ଟିକେ କଣ୍ଟ୍ରୋଲ୍ ହେଇଯାଇଛେ। ତ ମୁଇଁ ବି ଶାଢ଼ୀ ଗୋଟେ ଘିନି ପକାଲି କିନି, ତ ପଇସା ଟିକେ ସିଆଡ଼କେ ଘିଚ୍ଲା। ତ କାଲ୍କି ଗ୍ରୁପ୍ ଫ୍ରୁପ୍ ବି ବନ୍ଧା ଅଛି। ତ ଏଇ ମାସେ ମୋର୍ ପଇସା ବି ନାଇଁ ଆସ୍ଲା। ତ ଫେର୍ ବିହା ବି ତ କରିବେ ଦୁଇଟା ଭାଞ୍ଜି ମନକେ, ତ କୋଇ ବାତ ନାଇଁ ବୋଲିକରି ରୂପାର ଚେନ୍ ଦୁଇଟା ଆନି ଦେଇଛେଁ। ଏଇଟା ଦୁଇଟା ଭାଞ୍ଜିକେ। କାଲ୍କି ଯେନ୍ଟାକି କୁଣାବରୀ ଘର୍ ଯିମୁ ଆମେ। ଡ୍ରେସ୍ ଡୁର୍ସା ନାଇଁ ଘିନି ନା ବୋଲ ତ ଡ୍ରେସ୍ ତ ଖୁବ୍ ଗୁରା ହେନ୍ତା ବି ପଡ଼ବା ଭାବଲି ଆର୍ ନାଇଁ ଘିନି ଦେଲି ନା। ବସ୍, ଏତ୍କି ଥିଲା ସପିଂ ଆମର୍। ମୁଇଁ ନି ସମ୍ବଲପୁରୀ ଶାଢ଼ୀର ମାନେ ଇ ଯେନ୍ ସୂତା ଟିକେ ନି ଅଛି, ଇ ଯେନ୍ ସୂତା, ଇଟା ଏଖା 100 ଟଙ୍କାର ସୂତା ଭାବିକରି ମୁଇଁ ଆନି ପକେଇଛେଁ। ବିଲକୁଲ ଫିକାତି ନାଇଁସେ। କେନ୍ ସାୟର ନାଡ଼ା ବନେଇଦେମି ପଛେ ଥେଇ ଦିଅ ବେନି। କେତେ ପଇସା ଦେଖନୁ, ସମ୍ବଲପୁରୀ ଜିନିଷଟା ଏତେ ପଇସା କହନି। ତ ଭାତ ଅଛି, ଯିମା ଗୁପଚୁପ୍ ତ ଜିରବାର୍ ନେତାଲି ହେନ୍ତା ବି ମତେ ଜମଜମଉଛେ। ତ ଏବେକା ଯାଏସିଁ କାଣା ଟିକେ ବନାମି, ବରି ବୁରା ଟିକେ ଭାଜି କରି ରୁଚି ରୁଚା କରିବି ଖାଇଦମା। ଆରୁ ଗରସେ ଗରସେ ହେଲେ ବି ଖାଇଦମା, ନହେଲେ ଗାବି ଦେଇଥିମି ସକାଲକେ ଫେର୍ ବାସି ବୁସା ଖାଇକରି ଫେର୍ ଯିମୁ। ତ କାଲ୍କେ ଆମ୍କେ ଦୁଇଟା ଗାଁ ଆକ୍ଚୁଆଲି ଥିଲା, ଯେନ୍ଟାକି ବହୁତ ନିଜର ନିଜର ରେଖା। ଗୁଟେ ମୋର୍ ନନ୍ଦ ବହୁତ ନିଜର, ଆରୁ ଗୁଟେ ବି ଥିଲା, ସେଟା ବି ମୁଇଁ ଯାଇ ନାଇଁ ପାରଲି। ଯାଇ ପାର୍ମା କି ନାଇଁ ଯେ କହି ତ ନାଇଁ ହୁଏ। କାଲ୍କର୍ କଥା କାଲ୍କେ ଅଛି। ମୋର୍ ତ ବଜାର ବି ଯିବେ ତାଲି, ଆସିଲା ପରେ ଯାଇକରି ଆମେ ଯିମା କହ। ତ ଦେଖ, ଇଆଡ଼େ ଯଦି ନିଜର ଘରର ନାଇଁ ଯିବ ବେଲେ ସେ ମୋର୍ ଶାଶୁ ଶ୍ୱଶୁର ଖରାପ ଭାବବେ। ସେଟା ବି ନେଇକା ମୋର୍ ଶାଶୁ ଶ୍ୱଶୁର ଘରେ ଖାଲି ଲୋକ୍ ବାକେ ସେନ ନାଇଁ ଯିବ ବେଲେ ସେ ଘରେ ଖରାପ ଭାବବେ। ସେମନକେ ଆକ୍ଚୁଆଲି କିନି ତାକର୍ ଭିଡ଼ିଓରେ ଆସବାର୍ ବହୁତ ଇଚ୍ଛା ଅଛି। ତ ସେଥିର୍ ଲାଗି ବୋଲିକରି ମତେ ଖାସ୍ କରି ଫୋନ୍ କରିକିନା ବହୁତ ଥର ବି କହି କରି ସବେ କାର୍ଡ଼ ଆନିଦେଲା ଦିନ ବି ବହୁତ ଥର କରି କହିଥିଲେ। ମତେ ବହୁତ ଖରାପ ବି ଲାଗୁଛି ନାଇଁ ଯାଇ ପାରବାର୍ ବୋଲିକରି। ଦେଖ, ନିଜର ନନ୍ଦଟା ଛାଡ଼ି ଦେଇକରି ହେଲେ ହେରେ ଆଡ଼େ ଯିମି ଗାଁ, ଆର୍ ହିଆଡ଼େ ଯଦି ଯିମି ଫେର୍ ମୋର୍ ନନ୍ଦ ଘରେ ଖରାପ ଭାବବେ। ଫେର୍ ମୋର୍ ନନ୍ଦ ତୋର୍ ମଝିଆ ବୋହୂ ନି ଆସ୍ଲା ବୋଲିକରି ଫେର୍ ଯେନ୍ କଥା ଶୁନା ଏନ୍ତା ବାଇ ଟିକେ କଥା ଥିସି କିନି। ତ କାଲକର୍ କଥା କାଲ୍କେ ଅଛି, ପଛର୍ କଥା ପୁରାନେ ଅଛି ନାଇଁ କହେସନ୍ ହେନ୍ତା ବାଇ କଥା। ତ ରଖିଦେସି, ମୁଇଁ ଯାଏସି, खाना पकाना है।